ସମୟ ଯେତେ ଗଡ଼ିବା ଲାଗିଛି, କାର୍ଯ୍ୟାନୁଷ୍ଠାନ ସେତେ ବିଳମ୍ବ ହୋଇ ହୋଇ ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ି ବନ୍ଧା ହେଲା ପରେ ବାସ୍ତବ ସତ୍ୟତା ଲୋକଲୋଚନକୁ ଆସିଲା। ହେଲେ ହେବାକୁ ଥିବା ତଦନ୍ତ ଲେନଦେନରେ ସୀମିତ ରହିଗଲା, ଯାହାର ସତ୍ୟତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏକାଧିକ ଅବ୍ୟବସ୍ଥା ଓ ପରିଚାଳନା ତ୍ରୁଟି ଥିବା ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିରୋଧରେ ଅନେକ ଅଭିଯୋଗର ତାଲିକା ଲମ୍ବି ଚାଲୁଥିବା ବେଳେ ଶିକ୍ଷା ଅଧିକାରୀଙ୍କ ସହ ଡିଲ୍ କରି ତଦନ୍ତକୁ ଶୀତଳ କରିବାକୁ ଚାଲିଥିଲା ଚେଷ୍ଟା। ଜିଲ୍ଲା ପ୍ରଶାସନ ବଡ଼ ବଡ଼ ବାବୁମାନେ ଏ ବିଷୟରେ ଅବଗତ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ କିଛି ପ୍ରଶାସନିକ ବଡ଼ ବାବୁମାନଙ୍କୁ ଦୁର୍ନୀତି କରିବାର ବଟିକା ଖୁଆଇ ଦେଇଛନ୍ତି, ଯାହାଫଳରେ ସେ ବି ତାଙ୍କରି ରାସ୍ତାରେ ଚାଲିଛନ୍ତି। ଏଠି ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦିଆଯାଉଛି। ପିଲାଙ୍କ ପାଇଁ ଆସୁଥିବା ପଢ଼ା ବହି, ପୋଷାକ, ମଧ୍ୟାହ୍ନ ଭୋଜନ ଚାଉଳ ଅନ୍ୟତ୍ର ବିକ୍ରି କରାଯାଉଛି ଓ ଘରକୁ ମଧ୍ୟ ନେଉଛନ୍ତି। ଛୁଟି ନ ହୋଇଥିଲେ ମଧ୍ୟ କୁନି କୁନି ପିଲାମାନେ କାନ୍ଧରେ ବ୍ୟାଗ୍ ପକାଇ ଅଧିକ ଟ୍ରାଫିକ୍ ଥିବା ପୁରୁଣା ବସ୍ଷ୍ଟାଣ୍ଡରେ ବୁଲୁଥିବା ଦୃଶ୍ୟ ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଅବ୍ୟବସ୍ଥାର ଚିତ୍ରକୁ ପଦାରେ ପକାଇଛି।
ଦେଖନ୍ତୁ, ଆପଣ କେନ୍ଦ୍ରାପଡ଼ା ଫ୍ରେଜର ବାଳିକା ୟୁପି ସ୍କୁଲ କଥା କହୁଛନ୍ତି ଯେ କେନ୍ଦ୍ରାପଡ଼ା ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି, ଗୋଟେ ଜନାକୀର୍ଣ୍ଣ ଅଞ୍ଚଳ, ମାର୍କେଟ ପ୍ଲେସ୍ ଏବଂ ଯେଉଁଠି ପ୍ରତି ମୁହୂର୍ତ୍ତରେ ଗାଡ଼ି ଘୋଡ଼ା ଯା ଆସ କରୁଛି, ସେହି ସ୍ଥାନରେ ଫ୍ରେଜର ବାଳିକା ଉପରା ବିଦ୍ୟାଳୟ ପ୍ରତିଷ୍ଠିତ ଅଛି। ଏହି ବିଦ୍ୟାଳୟରେ ଛୋଟ ଛୋଟ ଗରିବ ଶ୍ରେଣୀର, ବିଶେଷ କରି ସୁଇପର କଲୋନୀର ପିଲାମାନେ ଏଠି ପାଠ ପଢ଼ିବାକୁ ଆସୁଛନ୍ତି। ଅନଭିଜ୍ଞ ସେ କ୍ଷେତ୍ରରେ ସେମାନଙ୍କ ପିଲାମାନଙ୍କୁ ଗୋଟେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି। ସ୍କୁଲରେ ତାଙ୍କୁ ଗେଟ୍ ଖୋଲିବାକୁ କୁହାହେଉଛି, ତାଙ୍କୁ ଗୋଟେ ବିପଦସଙ୍କୁଳ ଅବସ୍ଥାରେ ରାସ୍ତାଘାଟରେ ଛାଡ଼ି ଦିଆଯାଉଛି। ବିଭିନ୍ନ କାମରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ନିୟୋଜିତ କରୁଛନ୍ତି।
ଏଠାରେ ବୁଝା ପଡୁନି କାହା ଚାପରେ ଚେପା ହୋଇ ଶୋଇ ରହିଛି ଶିକ୍ଷା ବିଭାଗ। ବାରମ୍ବାର ଅଭିଯୋଗ ହେଲା ପରେ ବି ନାହିଁ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀ କରୁଛନ୍ତି କ'ଣ ନା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇସାରିଲେଣି ମଣ୍ଡଳ ଶିକ୍ଷା ଅଧିକାରୀ? ତେବେ ସରକାରୀ ବିଦ୍ୟାଳୟର ତଦନ୍ତ ପାଇଁ କେବେ ଶୁଭ ମୁହୂର୍ତ୍ତ ବାହାରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।